ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ତ୍ରୟୋଦଶୀରେ ଘଣାଲାଗି ଏବଂ ଘଣା କଟା, ଘଣାଲାଗି, ଶ୍ରୀମୁଖ ବଦା ପଡ଼ିବ। ଏ ସମସ୍ତ ଗୁପ୍ତ କାମ ଆଜି ହେବ। ବହୁତ ଗୁଡ଼ିଏ ଗୁପ୍ତ କାମ ବାକି ରହିଛି, ଯେଉଁଗୁଡ଼ାକି ଭାରି କଷ୍ଟସାଧ୍ୟ କାମ। ମହାପ୍ରଭୁଙ୍କର କାଲି ରାତ୍ରରୁ ଘଣା କଟା ଆରମ୍ଭ ହେଇଛି। ବର୍ତ୍ତମାନ ଘଣା ଲାଗି ସାରିବ, ମହାପ୍ରଭୁଙ୍କର ଶ୍ରୀମୁଖ ବଦା ପଡ଼ିବ। ଗୋଟେ ଥର ବଠାକୁରଙ୍କର ଘଣା ଲାଗି ହେଲେ ଆଉ ଗୋଟେ ଥର ଜଗନ୍ନାଥଙ୍କର ହୁଏ। ଏ ବର୍ଷକୁ ବର୍ଷ ଗୋଟେ ଗୋଟେ ଅନ୍ତରରେ କରାଯାଏ। ଏଥର ଜଗନ୍ନାଥ ମହାପ୍ରଭୁଙ୍କର ଘଣା ଲାଗି ବହୁତ କଷ୍ଟସାଧ୍ୟ କାମ। ମହାପ୍ରଭୁଙ୍କର ଯେଉଁ ବାସୁଙ୍ଗା ପାଟ ଦେହରେ ଯେଉଁ ପାଟରାମାନେ ପାଟ ବୋଳିଛନ୍ତି, ତା ଦେହରେ ମହାପ୍ରଭୁଙ୍କର ସେ ଘଣା ଲାଗି କରାଯାଏ। ଏବଂ ଆଜି 2ଟାରୁ 3ଟା ଭିତରେ ଅଣସର ସୁଦଶାର ଯେଉଁ ଖଳି ଲାଗି ତାଙ୍କ ଘରକୁ ବିଜେ ହେବ। ଖଳି ଲାଗି ଆସିଲେ ମହାପ୍ରଭୁ ଖଳି ପଡ଼ିଲେ ତା ଦେହରେ ଶ୍ରୀମୁଖ ହତା ପଡ଼ିବ। ତାପରେ ଦତ୍ତ ମହାପାତ୍ରମାନେ ଯାଇକରି ମହାପ୍ରଭୁଙ୍କର ବନକ ଲାଗି କରିବେ। ଏ ତମାମ କାମ ସବୁ ଆଜି ଗୁପ୍ତ କାମ ସରିସାରିଲା ପରେ ଆସନ୍ତାକାଲି ମହାପ୍ରଭୁ ଦତ୍ତ ମହାପ୍ରଭୁମାନେ ଯାଇକରି ମହାପ୍ରଭୁଙ୍କର ସେ ଶ୍ରୀମୁଖ ସିଙ୍ଗାର କରିବେ ଏବଂ 19 ତାରିଖରେ ଜଗନ୍ନାଥ ମହାପ୍ରଭୁ ନବଯୌବନ ଦର୍ଶନ। ଗୋଟେ ବର୍ଷ ଜଗନ୍ନାଥଙ୍କର ହେଲେ ଗୋଟେ ବର୍ଷ ବଠାକୁର କରାଯାଏ। ସେଇଟା ଆମର ଗୋଟେ ବର୍ଷ ଲାଷ୍ଟିଂ ହୁଏ, କାହିଁକିନା ସେଇଟା ବେଶୀ ଦିନ ରହିପାରିବ ନାହିଁ। ତେଣୁକରି ଗୋଟେ ବର୍ଷ ଜଗନ୍ନାଥଙ୍କର କରାଯାଏ, ଗୋଟେ ବର୍ଷ ବଠାକୁରଙ୍କର କରାଯାଏ। ଗଲାଥର ବଳଭଦ୍ର ଠାକୁରଙ୍କର ହେଇଥିଲା, ଏଥର ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି। ଆସନ୍ତା ବର୍ଷକୁ ପୁଣି ବଠାକୁରଙ୍କର ହେବ। ଏମିତି ପ୍ରତ୍ୟେକ ବର୍ଷ ଏ ଠାକୁରଙ୍କର ଥିବ, ଠାକୁରଙ୍କର।
ଆଜି ଆମର अर्ली मॉर्निंग ରୁ ହିଁ ଆମର जो सीनियर ऑफिसर्स पुलिस ଅଛନ୍ତି और ଆମର जो OBCC ର ଅଧିକାରୀ ଅଛନ୍ତି और ଆମର जो अदर लाइन डिपार्टमेंट्स ଅଛନ୍ତି, ତା ସାଙ୍ଗରେ ଆମର डिटेल्ड ଏବେ सर्वे ବି ହେଇଯାଇଛି। ଆମର ପୁଲିସ ଆରେଞ୍ଜମେଣ୍ଟ ଫୁଲି ପ୍ରିପେୟାର ହେଇଯାଇଛି। ଏବେ ତ ଆମେ ଆମର ଇମ୍ପ୍ଲିମେଣ୍ଟେସନ ଷ୍ଟେଜକୁ ଅଛୁ। କୋଉ କୋଉ ଜାଗାରେ ଆମର କେମିତି କେମିତି ଡିପ୍ଲୟମେଣ୍ଟ ହେବ, ତାର ବି ଫାଇନ୍ ଟ୍ୟୁନିଂ ଆମର ହେଇଯାଇଛି। ମିକ୍ସ ଟ୍ରାଫିକ୍ ଲେନ୍ जो ଅଛି, ସେ ପୁରା ରେଡ଼ି ହେଇଯାଇଛି। କେମିତି ଆମେ ସେଠି ଟ୍ରାଫିକ୍ ଡାଇଭର୍ଟ କରିବ, ତାର ବି ପ୍ଲାନିଂ ହେଇଯାଇଛି। और चूंकि लोकल ସାହି ସାଙ୍ଗରେ ତ ଆମେ ବହୁତ ଆଲୋଚନା କରିକେ ସବୁ ପ୍ଲାନିଂ କରିଥିଲୁ, ସେମାନେ ତ ସବୁ ଜାଣିଛନ୍ତି। କିନ୍ତୁ जो ଡିଭୋଟିଜ୍ ଆସିବେ, ତାଙ୍କର ଫେସିଲିଟେସନ୍ ପାଇଁ ଆମେ ଫ୍ଲେକ୍ସ ଗୁଡ଼ା ଲଗାଇବାକୁ ଯାଉଛୁ କି ତାଙ୍କର ଡିଭର୍ଜନ କେଉଁ ହିସାବରେ ରହିବ, ବ୍ୟାରିକେଡର କର୍ଡନ ବ୍ୟାରିକେଡର କନଷ୍ଟ୍ରକ୍ସନ କେଉଁ ହିସାବରେ ହେବ। ସେଇଟା ଆଗାମୀ ଏକ ଦୁଇ ଦିନରେ ଆମେ ସେଇଟା ବି ସାରିଦେବୁ। ନବଯୌବନ ଦର୍ଶନ ପାଇଁ ଆମେ ଭାରି ମାତ୍ରାରେ କ୍ରାଉଡ୍ ଏକ୍ସପେକ୍ଟ କରୁଛୁ। ତାର ଫର୍ଷ୍ଟ ଲେଭେଲ୍ ଅଫ୍ ବ୍ୟାରିକେଡିଂ ତ ହେଇଯାଇଛି, ଆପଣ ଦେଖିପାରିଥିବେ। ତା ଛଡ଼ା ଅଗର ଲାଇନ୍କୁ ଏକ୍ସଟେଣ୍ଡ ହେଲା ତ ଆମେ ମୋବାଇଲ ଆଣ୍ଡ ଡାଇନାମିକ୍ ବ୍ୟାରିକେଡିଂ କରୁଛୁ ୱିଥ୍ ରୋପ୍। और ତାର କିଛି କ୍ରିଟିକାଲ ଏରିଆଜ ଥାଏ, ବ୍ୟାରିକେଡର ବଟଲ ନେକ୍ସ ଥାଏ, ସେଠି ଆମେ ଏକ୍ସଟ୍ରା ଫୋର୍ସ और ଏକ୍ସଟ୍ରା ଅଫିସର୍ସର ବି ଡିପ୍ଲୟମେଣ୍ଟ କରୁଛୁ। ଆମର ନବଯୌବନ ଦର୍ଶନରେ ପାଖାପାଖି 70 ପ୍ଲାଟୁନ୍ସର ଡିପ୍ଲୟମେଣ୍ଟ ରହିବ। ତା ଭିତରେ ଆମେ ଇନସାଇଡ୍ ଟେମ୍ପଲର ଡିପ୍ଲୟମେଣ୍ଟ ଅଛି और इम्पोर्टेंट हमारा outside temple and steel barricade और मोबाइल रोप बैरिकेडର ଡିପ୍ଲୟମେଣ୍ଟ ଆମର ରହିବ। ତା ଛଡ଼ା ଟ୍ରାଫିକର ବି ରେଗୁଲେସନ ପାଇଁ ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଆମର ରହିବ। ଟ୍ରାଫିକର ଆମର ଡିଟେଲ୍ଡ ଆମର ଆରେଞ୍ଜମେଣ୍ଟ ହେଇଯାଇଛି। ତାର जो ADG in charge ଅଛନ୍ତି, ସେ ତାଙ୍କର ଡେଲି ରିଭ୍ୟୁ ବି ତାଙ୍କର ସୁପରଭିଜନରେ ଚାଲିଛି। और 2-3 ଦିନ ଭିତରେ ଆମେ ଡିଟେଲ୍ଡ ଟ୍ରାଫିକ୍ ଆଡଭାଇଜରୀ ପ୍ରିଣ୍ଟ ଭର୍ଜନରେ, ଆନିମେଟେଡ୍ ଭର୍ଜନରେ, ସୋସିଆଲ ମିଡ଼ିଆରେ ଆପଣ ମାଧ୍ୟମ ଥ୍ରୁ ସମସ୍ତଙ୍କୁ ଦେବ। ଏବେ ଆମେ ରିଭ୍ୟୁ କଲେ ଆମର ପୁରା ଲେନ୍ ଗୁଡ଼ା ସବୁ ଲେଭଲିଂ ହେଇଯାଇଛି, ପୁରା mix traffic lane absolutely ready ଅଛି। और ଆମେ ତାର ଏବେ ଫାଇନ୍ ଟ୍ୟୁନିଂ କଲା ପରେ ଆମର ଡିପ୍ଲୟମେଣ୍ଟ ବି ଫାଇନାଲ୍ ହେଇଯାଇଛି। और ଆମେ जो ଲୋକାଲ ସାହି ପବ୍ଲିକ ସାଙ୍ଗରେ ବି ଇଣ୍ଟରାକ୍ସନ୍ ଆମର ହେଇଯାଇଛି। ଆମେ ଇନସିଓର କରିବୁ କି जो ଲୋକାଲ ସାହି जो ଅଛନ୍ତି, ତାଙ୍କର ପାଇଁ କିଛି ରିଷ୍ଟ୍ରିକ୍ସନ୍ ନାହିଁ।